ଡିପସିକ୍ ମାଡ଼ରେ ବିଶ୍ୱର ସୁପର ରିଚ୍ ବେହାଲ। 24 ଘଣ୍ଟାରେ ହରାଇଲେ 9 ଲକ୍ଷ କୋଟିରୁ ଅଧିକ। କଥାରେ ଅଛି, ଚାଇନା ମାଲ ଚଲେ ତୋ ଚାନ୍ଦ ତକ୍, ନାହିଁ ତୋ ଶାମ ତକ୍। ଚାଇନା ମାଲର ଗୁଣବତ୍ତାକୁ ଏହି ଗୋଟିଏ ଧାଡ଼ି ବ୍ୟାଖ୍ୟା କରେ। କିନ୍ତୁ ଗୋଟିଏ ଚୀନ୍ ପ୍ରଡକ୍ଟ ସମଗ୍ର ଦୁନିଆର ଧନୀଙ୍କ ନିଦ ହଜାଇ ଦେଇଛି। ଗତ 24 ଘଣ୍ଟା ମଧ୍ୟରେ ଚୀନର ଗୋଟିଏ ଏଆଇ ପ୍ରଡକ୍ଟ ପାଇଁ ଆମେରିକା ସହ ଅନ୍ୟ ଦେଶର ସୁପର ରିଚ୍କୁ 9 ଲକ୍ଷ କୋଟି ଟଙ୍କାରୁ ଅଧିକ ହରାଇବାକୁ ପଡ଼ିଛି। ମାନେ ଏହି ଧନୀ ସବୁ କିଛି ପରିମାଣରେ ଗରିବ ହୋଇଯାଇଛନ୍ତି। ଚୀନ୍ ଏଆଇ ଡେଭଲପର ଡିପସିକ୍ 24 ଘଣ୍ଟା ମଧ୍ୟରେ ବିଶ୍ୱର ଶ୍ରେଷ୍ଠ ଧନୀମାନଙ୍କୁ ଦେଇଛି ତଗଡ଼ା ଝଟକା। ଡିପସିକ୍ ଯୋଗୁଁ ଆମେରିକା ସମେତ ସାରା ବିଶ୍ୱରେ ଷ୍ଟକ୍ ବଜାର ହ୍ରାସ ପାଇଛି। ଆମେରିକୀୟ ଷ୍ଟକ୍ ବଜାର ସବୁଠାରୁ ଅଧିକ କ୍ଷତି ସହିଛି। ଏହି ହ୍ରାସ ଯୋଗୁଁ ବିଶ୍ୱର ଶ୍ରେଷ୍ଠ 500 ଜଣ ଧନୀ ବ୍ୟକ୍ତିଙ୍କ ମିଳିତ ସମ୍ପତ୍ତି 108 ବିଲିୟନ ଡଲାର ବା ପ୍ରାୟ 9.34 ଲକ୍ଷ କୋଟି ଟଙ୍କା ହ୍ରାସ ପାଇଛି। ଆପଣଙ୍କୁ କହି ରଖୁଛୁ ଯେ ସୋମବାର ଆମେରିକୀୟ ବଜାର ନାସଡାକ୍ କମ୍ପୋଜିଟ୍ ଇଣ୍ଡେକ୍ସ 3.1% ହ୍ରାସ ପାଇଛି। ବ୍ଲୁମବର୍ଗ ବିଲିୟନର୍ସ ଇଣ୍ଡେକ୍ସ ଅନୁଯାୟୀ ସବୁଠାରୁ ଅଧିକ କ୍ଷତି ସେହି କୋଟିପତିମାନଙ୍କର ହୋଇଛି, ଯାହାଙ୍କ ବ୍ୟବସାୟ ଏଆଇ ସହିତ ଜଡ଼ିତ। ଓରାକେଲ କର୍ପୋରେସନର ସହ ପ୍ରତିଷ୍ଠାତା ଲେରି ଏଲିସନ ଏବଂ ଏନଭିଡିଆ କର୍ପୋରେସନର ସହ ପ୍ରତିଷ୍ଠାତା ଜେନସେନ୍ ହୁଆଙ୍ଗ ସବୁଠାରୁ ଅଧିକ କ୍ଷତି ସହିଛନ୍ତି। କିଏ କେତେ କ୍ଷତି ସହିଲା? 24 ଘଣ୍ଟା ମଧ୍ୟରେ ହୁଆଙ୍ଗଙ୍କ ସମ୍ପତ୍ତି 20.1 ବିଲିୟନ ଡଲାର ବା ପ୍ରାୟ 20% ହ୍ରାସ ପାଇଛି। ଏହି ହ୍ରାସ ସହିତ ତାଙ୍କର ସମ୍ପତ୍ତି 101 ବିଲିୟନ ଡଲାର ହୋଇଯାଇଛି। ସେହି ସମୟରେ ଲାରି ଏଲିସନଙ୍କ ସମ୍ପତ୍ତିରେ 12% ଅର୍ଥାତ୍ 22.6 ବିଲିୟନ ଡଲାର କ୍ଷତି ହୋଇଥିଲା। ଏବେ ତାଙ୍କର ସମ୍ପତ୍ତି 171 ବିଲିୟନ ଡଲାର ହୋଇଯାଇଛି। ଏହି ବଡ଼ କ୍ଷତି ଯୋଗୁଁ ଡେଲ୍ ଇନକର୍ପୋରେସନର ମାଇକେଲ ଡେଲ୍ 13 ବିଲିୟନ ଡଲାର ଏବଂ ବାଇନାନ୍ସ ହୋଲ୍ଡିଂସ ଲିମିଟେଡର ସହପ୍ରତିଷ୍ଠାତା ଚାଇପେଙ୍ଗ ସିଜେଡ୍ ଝାଓ 12.1 ବିଲିୟନ ଡଲାର ହରାଇଛନ୍ତି। ଟେକ୍ ସେକ୍ଟରର ବଡ଼ ବଡ଼ କମ୍ପାନୀଗୁଡ଼ିକ 94 ବିଲିୟନ ଡଲାର କ୍ଷତି ସହିଛନ୍ତି। କିଏ ଲାଭବାନ ହୋଇଥିଲେ? ସୋମବାର ବଜାରରେ ବଡ଼ ହ୍ରାସ ସତ୍ତ୍ୱେ ମଧ୍ୟ ଅନେକ ଟେକ୍ କମ୍ପାନୀ ଲାଭବାନ ହୋଇଛନ୍ତି। ସେମାନଙ୍କର ନେଟ୍ ସମ୍ପତ୍ତି ମଧ୍ୟ ବୃଦ୍ଧି ପାଇଛି। ସୋମବାର ଦିନ ମେଟାର ମାଲିକ ମାର୍କ ଜୁକରବର୍ଗଙ୍କ ସମ୍ପତ୍ତି 4.3 ବିଲିୟନ ଡଲାର ବୃଦ୍ଧି ପାଇଛି। ସେହି ସମୟରେ ଆମାଜନର ଜେଫ୍ ବେଜୋସଙ୍କ ସମ୍ପତ୍ତି ପ୍ରାୟ 632 ନିୟୁତ ଡଲାର ବୃଦ୍ଧି ପାଇଛି। ଏହା ବ୍ୟତୀତ ବିଲ୍ ଗେଟ୍ସଙ୍କର ସମ୍ପତ୍ତିରେ ମଧ୍ୟ 438 ନିୟୁତ ଡଲାର ବୃଦ୍ଧି ଘଟିଛି। Bureau report, Nandighosh TV.